ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ବୁଡ଼ିଯିବା ଘଟଣା। ପାରାଦ୍ୱୀପରେ ପହଞ୍ଚିଲେ ଉଦ୍ଧାର ହୋଇଥିବା ଦୁଇ କ୍ରିଉ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ଭରଦସରେ ଆସିଲେ ପାରାଦ୍ୱୀପ। ଜାହାଜରେ ଇମିଗ୍ରେସନର ସ୍ବତନ୍ତ୍ର ଟିମ୍। ପାରାଦ୍ୱୀପ ଅତିରିକ୍ତ ଏସପି ଆଜିଙ୍କ୍ୟ ମାଣେ ଓ ସିଆଇଏସଏଫ ଅଧିକାରୀ ପହଞ୍ଚି ପ୍ରାଥମିକ ଯାଞ୍ଚ ପରେ ଉଭୟଙ୍କୁ ପାରାଦ୍ୱୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଇମିଗ୍ରେସନ ଅଫିସ ପକ୍ଷରୁ ଉଦ୍ଧାର ଦୁଇ ନାବାଳକ ବା ନାବିକଙ୍କୁ ଜାହାଜର ଏଜେନ୍ସିକୁ ହସ୍ତାନ୍ତର କରାଯିବ ଏବଂ ଏଜେନ୍ସି ସେମାନଙ୍କୁ କଲିକତା ନିଆଯିବ ଏବଂ ସେଠାରୁ ତାଙ୍କୁ ଚାଇନା ଦୂତାବାସ ସହିତ ଯୋଗାଯୋଗ କରାଯାଇ ହସ୍ତାନ୍ତର କରାଯିବ। ଏବେ ବି ଜାହାଜର 22 କ୍ରିଉ ସଦସ୍ୟ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚାଇନାର ଦୁଇଟି ଜାହାଜ ଓ ନ୍ୟାଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ।
ସେ ବୁଡ଼ିଗଲା ପରେ ଆମର କୋଷ୍ଟଗାର୍ଡ ତାଙ୍କ ଦୁଇଟା କ୍ରୁ ମେମ୍ବରରେ ରେସ୍କ୍ୟୁ କରିଥିଲେ और ସେମାନେ ଆଜି ପାରାଦ୍ୱୀପରେ ରିଟର୍ନ ଆସିଥିଲେ। ରିଟର୍ନ ଆସିଲା ପରେ in presence of DSP immigration और ଆମର ଲୋକାଲ ପୋଲିସ और ପୋର୍ଟ ଅଥରିଟି ପ୍ରେଜେନ୍ସରେ ସେମାନେ ଦୁଇଟା ଚାଇନିଜ ନ୍ୟାସନାଲ୍ସ କ୍ରୁ ମେମ୍ବର୍ସ ଥିଲେ, ତାଙ୍କ ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ଏଜେଣ୍ଟ ପାଖରେ। ଏଜେଣ୍ଟ और ଆମର ଏଜେଣ୍ଟ और ତାଙ୍କ ମେଡିକାଲ ଏକ୍ସାମିନେସନ ସରିଲା ପରେ ଆମେ in presence of police escort ଆମେ ତାଙ୍କ ଗୋଟେ ହୋଟେଲରେ ତାଙ୍କ ସେଫ୍ଟି ପାଇଁ ରଖିଥିଲୁ। ଆମର ଇଣ୍ଟରୋଗେସନ ବି ଚାଲିଛି और ବାକି ରିପୋର୍ଟ ବି ଆମର ପ୍ରିପାରେସନ ଚାଲିଛି और ତାଙ୍କ କେମିତି ଆମେ ରିଟର୍ନ ତାଙ୍କ ନିଜେ କଣ୍ଟ୍ରିରେ ଚାଇନାରେ ପଠାଇବା ପାଇଁ ଆମେ ଦେଖୁଛୁ। ତାଙ୍କ ଏଜେଣ୍ଟ କଣ୍ଟିନ୍ୟୁଅସଲି କନସୁଲେଟରେ କଣ୍ଟାକ୍ଟରେ ଅଛନ୍ତି और ଆମେ ଦେଖିବୁ ଯେତେବେଳେ ପର୍ଯ୍ୟନ୍ତ ଆମର ପାରାଦ୍ୱୀପରେ ସେମାନେ ରହିବେ, ଆମେ ତାଙ୍କ ସେଫ୍ଟି ପାଇଁ ଆମେ ପାରାଦ୍ୱୀପ ପୋଲିସ ଆମେ ଅଛୁ। ସେମାନେ ଦୁଇଟା ଚାଇନିଜ ନ୍ୟାସନାଲ୍ସ ଅଛି, ସେମାନେ ମ୍ୟାଣ୍ଡାରିନ୍ କେବଳ ଲାଙ୍ଗୁଏଜ ଜାଣିଛି, ସେମାନେ କିଛି ଇଂଲିଶରେ ବୁଝୁନାହାନ୍ତି। ତାପାଇଁ ଆମର କମ୍ୟୁନିକେସନରେ ଟିକେ ଅସୁବିଧା ହେଉଛି। ତାଙ୍କ ଟ୍ରାନ୍ସଲେଟର ଆସିଲା ପରେ ହିଁ ଆମେ କିଛି କହିପାରିବେ, ଅଦରୱାଇଜ ତାଙ୍କ ସହିତ କଥା କରିପାରିବେ। ଟିଲ୍ ଆମେ କିଛି ବି ଜଣାପଡ଼ିଲେ ନାହିଁ କି ସେମାନେ କିଛି ବି କହୁନାହାନ୍ତି। ଏବେ ସର୍ଚ୍ଚ ଅପରେସନ ଚାଲିଛି ଡିପ୍ ସିରେ, କୋଷ୍ଟ ଗାର୍ଡ, ଇଣ୍ଡିଆନ ନେଭି ପ୍ରେଜେନ୍ସରେ ସର୍ଚ୍ଚ ଅପରେସନ ଚାଲିଛି।
Bureau report, News Prime Odisha.